ବାତ୍ୟା ଜୱାଦରେ ରାଜ୍ୟର 131ଟି ବ୍ଲକ ପ୍ରଭାବିତ ହୋଇଛି। ବାତ୍ୟା ଜୱାଦ କ୍ଷୟକ୍ଷତି ନେଇ ଆସିଲା ପ୍ରାଥମିକ ରିପୋର୍ଟ। ରାଜ୍ୟର 12ଟି ଜିଲ୍ଲାର 131ଟି ବ୍ଲକ ବହୁ ମାତ୍ରାରେ ପ୍ରଭାବିତ ହୋଇଛି। ଗଞ୍ଜାମ, ଭଦ୍ରକ, ପୁରୀ, କଟକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, କେନ୍ଦୁଝର, ଜଗତସିଂହପୁର, ନୟାଗଡ଼, ଯାଜପୁର, ମୟୂରଭଞ୍ଜ ଜିଲ୍ଲା ସମ୍ପୃକ୍ତ 12 ଜିଲ୍ଲାର 5.78 ଲକ୍ଷ ହେକ୍ଟର ଜମି ବିପୁଳ ଭାବେ କ୍ଷତିଗ୍ରସ୍ତ ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ଜାଣିବାକୁ ଚାହିଁବୁ, ଜୱାଦରେ 131ଟି ବ୍ଲକ ପ୍ରଭାବିତ ହୋଇଛି। ଜୱାଦ ହୁଏତ ପବନର ସେତେ ଭୟଙ୍କର ରୂପ ନେଇ ନ ଆସିପାରିଥାଏ, କିନ୍ତୁ ବର୍ଷା ଠିକ୍ ଅମଳ ବେଳକୁ କୋଉଠି ନା କୋଉଠି ଚାଷୀର ଅଣ୍ଟା ଭାଙ୍ଗି ଦେଇଛି ଏବଂ ଜମିରେ ପାଣି ଲହଡ଼ି ମାରୁଥିବା ଆମେ ଦେଖିବାକୁ ପାଇଲେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ବାତ୍ୟା ଜୱାଦ ଆସିଥିଲା ସେଥିରେ ବ୍ୟାପକ ଭାବେ ଫସଲ କ୍ଷୟକ୍ଷତି ହେଇଛି। ଯଦିଓ ପବନର ବେଗ ଠିକ ବେଶୀ ନଥିଲା, କିନ୍ତୁ ବର୍ଷା ବହୁତ ଜୋରରେ ହେଇଥିଲା, ଯାହାଦ୍ୱାରା କି ଫସଲ ବ୍ୟାପକ ଭାବେ କ୍ଷୟକ୍ଷତି ହେଇଛି। ଏବଂ ରାଜ୍ୟ ସରକାର ଯୋଉ I estimation କରିଛନ୍ତି, ସେଥିରେ ଆପଣ ଦେଖିବେ ଯେ 131ଟି ବ୍ଲକ, 12ଟା ଜିଲ୍ଲାର 131ଟି ବ୍ଲକ ର 5.78 ଲାଖ ହେକ୍ଟର ଚାଷ ଜମିରେ ବ୍ୟାପକ କ୍ଷୟକ୍ଷତି ହେଇଛି। ଏବଂ ଗଞ୍ଜାମ, ଭଦ୍ରକ, ପୁରୀ, କଟକ, ବାଲେଶ୍ୱର, କେନ୍ଦ୍ରାପଡ଼ା, କେଉଁଝର, ଖୋର୍ଦ୍ଧା, ଜଗତସିଂହପୁର, ନୟାଗଡ଼, ଯାଜପୁର ଏବଂ ମୟୂରଭଞ୍ଜ ଏସବୁ ଜିଲ୍ଲାରେ କ୍ଷୟକ୍ଷତି ହେଇଛି। ଯୋଉ ସେଣ୍ଟ୍ରାଲ ଟିମ୍ ଆସିଥିଲେ, 6 ଜଣିଆ ଟିମ୍ ଆସିଥିଲେ, ସେମାନେ ମଧ୍ୟ ବିଭିନ୍ନ ଜିଲ୍ଲାକୁ ଯାଇକି ବିଭିନ୍ନ ଜିଲ୍ଲାକୁ ଗସ୍ତ କରିଥିଲେ। ତାଙ୍କ ଭିତରେ ତିନିଟି ଟିମ୍ ବିଭିନ୍ନ ଜିଲ୍ଲାକୁ ଗସ୍ତ କରିଛନ୍ତି ଏବଂ ଗସ୍ତ କଲା ପରେ ଆଜି ସେମାନେ 2 ଦିନିଆ ଗସ୍ତ କରିସାରିଲା ପରେ ରାଜ୍ୟ ସରକାରଙ୍କ ସହିତ ଆଜି ଆଲୋଚନା କରିଥିଲେ। ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର ବା ଏସ୍ଆରସି ଏ ସମସ୍ତେ ଉପସ୍ଥିତ ଥିଲେ ଏବଂ ସେଠି ମଧ୍ୟ ଆଲୋଚନା ହେଇଛି ଯେ ପ୍ରକୃତରେ ରାଜ୍ୟରେ ଯାହା ଡ୍ୟାମେଜ ହେଇଛି ଏବଂ ଯାହା I estimation ଅନୁସାରେ ଯାହା କ୍ଷୟକ୍ଷତି ହେଇଛି, 7 ଦିନ ଭିତରେ ତା ରିପୋର୍ଟ କଲେକ୍ସନ କରାଯିବ ବା ରିପୋର୍ଟ ଅଣାଯିବ ଏବଂ ତାପରେ ପୁଣି ତାହା ମଧ୍ୟ ରିପୋର୍ଟ କେନ୍ଦ୍ର ସରକାରଙ୍କୁ ଦିଆଯିବ। କିନ୍ତୁ ଯୋଉମାନେ କେନ୍ଦ୍ରୀୟ ଟିମ୍ ଆସିଥିଲେ, ସେମାନେ ମଧ୍ୟ ଯାହା ଅନୁଭବ କରିଛନ୍ତି ବା ସେମାନେ ଯାହା ଅନୁଧ୍ୟାନ କରିଛନ୍ତି, ସେମାନେ ମଧ୍ୟ ତାଙ୍କ ରିପୋର୍ଟ କେନ୍ଦ୍ର ସରକାରକୁ ପ୍ରଦାନ କରିବେ। ଏବଂ ସୌରଭ ରାୟ, ଯେ Joint Secretary Ministry of Home, ତାଙ୍କ ନେତୃତ୍ୱରେ ଆସିଥିଲେ ଏବଂ ସେମାନେ ଗଞ୍ଜାମ, ପୁରୀ, ଜଗତସିଂହପୁର, କଟକ, ଯାଜପୁର ଏବଂ କେନ୍ଦ୍ରାପଡ଼ା ଏସବୁ ଜିଲ୍ଲା ବୁଲିଥିଲେ, ଚାଷୀଙ୍କ ସହିତ ଆଲୋଚନା କରିଥିଲେ ଏବଂ ଯୋଉ ବିଲରେ କିଭଳି ଭାବରେ ପାଣି ଲହଡି ମାରୁଛି ତାହା ମଧ୍ୟ ଦେଖିଥିଲେ। ଏସବୁ ଦେଖି ସାରିଲା ପରେ ଗ୍ରାଉଣ୍ଡ ଜିରୋରେ ସବୁ ସ୍ଥିତି ଅନୁଧ୍ୟାନ କରିସାରିଲା ପରେ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଆଲୋଚନା କଲା ପରେ ସେମାନେ କେନ୍ଦ୍ର ସରକାରଙ୍କୁ ମଧ୍ୟ ତାଙ୍କ ରିପୋର୍ଟ ଦେବେ ଏବଂ ରାଜ୍ୟ ସରକାର ମଧ୍ୟ ତାଙ୍କର ଯାହା ରିପୋର୍ଟ 7 ଦିନ ଭିତରେ ସମ୍ପୂର୍ଣ୍ଣ ରିପୋର୍ଟ ଜିଲ୍ଲାପାଳ ମାନେ ଦେଲା ପରେ ତାହା ମଧ୍ୟ କେନ୍ଦ୍ର ସରକାରଙ୍କ ପାଖକୁ ପଠେଇବେ। ତ କୋଉଠି ନା କୋଉଠି ଯୋଉ କ୍ଷୟକ୍ଷତି ହେଇଛି ଚାଷୀମାନଙ୍କର, ତାର କିଭଳି ଭାବେ ଭରଣା କରାଯାଇ ପାରିବ ଏବଂ କେନ୍ଦ୍ର ସରକାର କିଭଳି ଭାବେ ରାଜ୍ୟକୁ ସହଯୋଗ କରିବେ, ଏହା ହିଁ ମୁଖ୍ୟ ଉଦ୍ଦେଶ୍ୟ ଏବଂ ରାଜ୍ୟ ସରକାର ସେ ଦିଗରେ ମଧ୍ୟ ଦାବି କରିଛନ୍ତି।
କାହିଁକିନା ଏଇ ସମୟରେ ଚାଷୀଟିଏ ନିଶ୍ଚିତ ରୂପେ ଏକ ସହାୟତାକୁ ଅନେଇକି ବସିଥିବ, କାହିଁକିନା ବର୍ଷ ଯାକର ଫସଲ ତାର ପାଣିରେ। ବହୁତ ବହୁତ ଧନ୍ୟବାଦ ହରିହର ସମସ୍ତ ସୂଚନା ପାଇଁ।